ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ସଦାବେଳେ ଭଗବାନଙ୍କୁ ପ୍ରାର୍ଥନା କରୁ। ବାସ୍ତବରେ ଏହି ପ୍ରାର୍ଥନାର ଅର୍ଥ କ'ଣ? ଏହି ପ୍ରସଙ୍ଗ ଉପରେ କିଛି ପ୍ରଶ୍ନ ଓ ତା'ର ଉତ୍ତର ଆଜି ଆମେ ଜାଣିବା। ପ୍ରଶ୍ନ, ପ୍ରାର୍ଥନାର ମୁଖ୍ୟ ଅର୍ଥ କ'ଣ? ଏହାର ଉତ୍ତର ହେଉଛି, ନିଜର ଦୁର୍ବଳତା ଓ ଭଗବାନଙ୍କର ସବଳତା ଅନୁଭବ କରିବା ହିଁ ପ୍ରାର୍ଥନାର ମୁଖ୍ୟ ଅର୍ଥ। ପ୍ରଶ୍ନ, ପ୍ରାର୍ଥନା ନ କଲେ କ'ଣ ଭଗବାନ ଆମକୁ ରକ୍ଷା କରନ୍ତି ନାହିଁ? ଉତ୍ତର, ରକ୍ଷା ଓ ପାଳନ କରୁଥିବା ଶକ୍ତିର ନାମ ହିଁ ପରମାତ୍ମା। ତେଣୁ ଭଗବାନ ଆମକୁ ବିନା ପ୍ରାର୍ଥନାରେ ସମସ୍ତଙ୍କୁ ରକ୍ଷା କରିଥାନ୍ତି। କିନ୍ତୁ ଭଗବାନଙ୍କର କୃପା ସମସ୍ତଙ୍କ ଉପରେ ଥିଲେ ମଧ୍ୟ ସେହି କୃପାକୁ ସ୍ୱୀକାର କରୁଥିବା ବ୍ୟକ୍ତି ଉପରେ ତାହା ଅଧିକ ଫଳୀଭୂତ ହୁଏ। ଏଣୁ ଯିଏ ଆର୍ତ୍ତ ଭାବରେ ରକ୍ଷା ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ, ତା ଉପରେ ଭଗବତ କୃପା ଅଧିକ ଫଳୀଭୂତ ହୁଏ। ପ୍ରଶ୍ନ, କେବେ କେବେ ପ୍ରାର୍ଥନା କଲେ ମଧ୍ୟ ଭଗବାନ କଷ୍ଟରୁ ରକ୍ଷା କରନ୍ତି ନାହିଁ, ଏହାର କାରଣ କ'ଣ? ଏହାର ଉତ୍ତର, ଆର୍ତ୍ତଭାବର ଅଭାବ ଥିବାରୁ ପ୍ରାର୍ଥନା ସଫଳ ହୁଏ ନାହିଁ। ତେଣୁ ନିଜକୁ ଦୁର୍ବଳ ମନେକରି ଆର୍ତ୍ତଭାବରେ ପ୍ରାର୍ଥନା କରିବା ଉଚିତ। ପ୍ରଶ୍ନ, ପ୍ରାର୍ଥନା କରିବା ସତ୍ତ୍ୱେ ରକ୍ଷା ନ ପାଇଲେ କେତେକ ମନୁଷ୍ୟଙ୍କଠାରେ ନାସ୍ତିକତା ଆସିଯାଏ କାହିଁକି? ଏହାର ଉତ୍ତର ହେଉଛି, ତାଙ୍କ ଭିତରେ ପୂର୍ବରୁ ନାସ୍ତିକତା ଥିବାରୁ ହିଁ ତାହା ଆସୁଛି। ଯେ ପ୍ରଥମରୁ ନାସ୍ତିକ, ସେ ହିଁ ନାସ୍ତିକ ହୁଏ। ଯେ ଆସ୍ତିକ, ସେ ଘୋର ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ସେ ଆସ୍ତିକ ହୋଇ ରହେ, କଦାପି ନାସ୍ତିକ ହୁଏ ନାହିଁ। ଭଗବାନ ଯେତେ ପ୍ରତିକୂଳ ପରିସ୍ଥିତି ପଠାଇଲେ ମଧ୍ୟ ଭକ୍ତଙ୍କଠାରେ ନାସ୍ତିକତା ଆସେ ନାହିଁ, କାରଣ ସେ ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କର କୃପା ଅନୁଭବ କରନ୍ତି।